ପ୍ରବଳ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ଭୂସ୍ଖଳନ। ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। କନ୍ଧମାଳ ଓ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ସଫା କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବିଭାଗ। ଏ ଭିଜୁଆଲକୁ ଦେଖନ୍ତୁ, କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ପ୍ରବଳ ବର୍ଷା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ, କିନ୍ତୁ ପାହାଡ଼ ଉପରୁ ମାଟି ଅତଡ଼ା ଖସି ଆସିବାରୁ ରାସ୍ତା ଅବରୋଧ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ସୂଚନା। କନ୍ଧମାଳ ଗଞ୍ଜାମ ଭିତରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ରାସ୍ତା କିଭଳି ଭାବରେ ସଫା କରାଯିବ ଏବଂ ପୁଣି ଥରେ ଯାତାୟାତ ସ୍ୱାଭାବିକ ହୋଇପାରିବ, ଏଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସଫା କରିବା ପ୍ରକ୍ରିୟାକୁ ଜାରି ରଖିଛି। ଏହାରି ଭିତରେ ପ୍ରବଳ ବର୍ଷା ମଧ୍ୟ ହେଉଛି। କାହାର କୌଣସି କ୍ଷତି ହୋଇନାହିଁ ଏ ଭୂସ୍ଖଳନରେ, କିନ୍ତୁ ହଠାତ୍ ମାଟି ଅତଡ଼ା ଖସି ପଡ଼ିଛି, ରାସ୍ତା ଅବରୋଧ ହୋଇଛି ଏବଂ ଇଏ ହେଉଛି କଳିଙ୍ଗା ଘାଟିର ଦୃଶ୍ୟ। ପ୍ରବଳ ବର୍ଷା ହୋଇଥିବା କାରଣରୁ କନ୍ଧମାଳରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି ଏବଂ ଭୂସ୍ଖଳନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କଳିଙ୍ଗା ଘାଟିରେ ପାହାଡ଼ରୁ ମାଟି ଅତଡ଼ା ଖସି ଆସୁଛି, ରାସ୍ତା ଅବରୋଧ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଏହା ସହିତ ପ୍ରବଳ ବର୍ଷା ଯୋଗୁଁ କିଭଳି ଭାବରେ ପାଣିର ସୁଅ ପାହାଡ଼ରୁ ଖସୁଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ଏ ନଦୀ ଭଳି ଅନୁଭବ ହେଉଥିବ, କିନ୍ତୁ ଏ ପାହାଡ଼ି ଝରଣା ଯାହାକି ରାସ୍ତା ଦେଇ ବାହାରକୁ ଯାଉଛି ଏବଂ ଏହାର ପ୍ରଭାବରେ ମାଟି ଅତଡ଼ା ଖସିବା କାରଣରୁ ଅନେକ ଗାଡ଼ି ମଟର ରାସ୍ତାରେ ଅଟକି ରହିଛି। କିଭଳି ଭାବରେ ଯାତାୟାତକୁ ସ୍ୱାଭାବିକ କରାଯାଇପାରିବ, ମାଟି ଅତଡ଼ାକୁ ରାସ୍ତାରୁ ସଫା କରାଯିବ, ଯଦ୍ୱାରା କି ଜନଜୀବନ ସ୍ୱାଭାବିକ ହୋଇପାରିବ, କନ୍ଧମାଳ ଏବଂ ଗଞ୍ଜାମ ମଧ୍ୟରେ ପୁନର୍ବାର ଯୋଗାଯୋଗ କିଭଳି ଭାବରେ ସମ୍ଭବ ହୋଇପାରିବ, ଏଥିପ୍ରତି ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି ଏବଂ ରାସ୍ତାରେ ପହଞ୍ଚି ରାସ୍ତାକୁ ସଫା କରିବା ପ୍ରକ୍ରିୟା ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର ଟିମ୍ ନିୟୋଜିତ ଅଛନ୍ତି ରାସ୍ତାରେ ଖସି ପଡ଼ିଥିବା ମାଟି ଅତଡ଼ାକୁ ସଫା କରିବା ପାଇଁ ଏବଂ ଏଥିପାଇଁ ଉଦ୍ୟମ ଜାରି ରହିଛି। ଯେହେତୁ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ଅନେକ ସ୍ଥାନରେ କୋହଲା ପାଗ ମଧ୍ୟ ରହିଛି। ଏହାରି ପ୍ରଭାବରେ କନ୍ଧମାଳରେ ପ୍ରବଳ ବର୍ଷା ହୋଇଥିବା ସୂଚନା। ଲଗାଣ ବର୍ଷା କାରଣରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି କଳିଙ୍ଗା ଘାଟିର ଦୃଶ୍ୟ। ଭୂସ୍ଖଳନ, ଏହା ଫଳରେ ମାଟି ଅତଡ଼ା ପାହାଡ଼ରୁ ଖସି ଆସିବା କାରଣରୁ ରାସ୍ତାରେ ଜମା ହୋଇଛି, ଯଦ୍ୱାରା କି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏଥିରେ କାହାର ଯଦିଓ କୌଣସି କ୍ଷତି ହୋଇନାହିଁ ଏବଂ କେହି ଦୁର୍ଘଟଣାର ଶିକାର ହୋଇନାହାନ୍ତି, ତଥାପି ଏହି ରାସ୍ତାରେ ଭୂସ୍ଖଳନ ଘଟୁଥିବା ହେତୁ ଲୋକଙ୍କ ଭିତରେ ଯିବା ଆସିବା କରିବାକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ବର୍ଷା ଭିତରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାକୁ ସଫା କରିବା କାର୍ଯ୍ୟ ଆରମ୍ଭ କରିଛି। ଏହାରି ଭିତରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଫୋନ୍ ଲାଇନ୍ରେ ଜି ଉଦୟଗିରି ରିପୋର୍ଟର ମନୋଜ କୁମାର ନାୟକ ଯୋଡ଼ି ହେଉଛନ୍ତି। ମନୋଜ, କଳିଙ୍ଗା ଘାଟିରେ କିଛି ସମୟ ପୂର୍ବରୁ ପାହାଡ଼ ଧସି ପଡ଼ିଥିଲା, ରାସ୍ତା ଅବରୋଧ ହୋଇଯାଇଥିଲା। ବର୍ତ୍ତମାନ ଆପଣ ପରିସ୍ଥିତି କେମିତି ଦେଖୁଛନ୍ତି? ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ସଫା କରାଗଲାଣି କି? ଯାତାୟାତ ସ୍ୱାଭାବିକ ହେଲାଣି କି ମନୋଜ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ଆରମ୍ଭ ହେଇନାହିଁ। ଯେହେତୁ ରାତି ହେଇଗଲାଣି, ରାତି ଅନ୍ଧାର ସମୟରେ ଆଉ ସେଇଠୁକୁ ଯିବା ପାଇଁ ବିପଦପୂର୍ଣ୍ଣ ଘଟିଛି। ବର୍ତ୍ତମାନ କଳିଙ୍ଗା ରାସ୍ତା, ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଜିଲ୍ଲା ଆରମ୍ଭର ଯୋଉ କଳିଙ୍ଗା ଘାଟି ଅଛି, ସେଇଠୁ ହିଁ ପୁଲିସ ପ୍ରଶାସନ ବର୍ତ୍ତମାନ ରହି ସମସ୍ତ ଗାଡ଼ି ଯେତିକି ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ଅଟକେଇ ଦେଇଛି, ନାକାବନ୍ଦୀ କରାଯାଇଛି ବର୍ତ୍ତମାନ। ଆଉ ଏହା ଗଞ୍ଜାମ ଏବଂ କନ୍ଧମାଳ ପାଇଁ ଏହି ରୋଡ ତାଙ୍କ ପାଇଁ ଜୀବନ ରେଖା, ଲାଇଫ ଲାଇନ ରୋଡ ଥିଲା। କିନ୍ତୁ ବର୍ତ୍ତମାନ ଏବେ ବି ପର୍ଯ୍ୟନ୍ତ ଯୋଉ ପ୍ରଶାସନ ଅଧିକାରୀ ମାନେ ସେଠି ଅଛନ୍ତି, କିନ୍ତୁ ଆଜି ରାତି କୌଣସି ପ୍ରକାର କାର୍ଯ୍ୟ କରିବା ଅସମ୍ଭବପର ଅଟେ।
ମନୋଜ, ଲଗାଣ ବର୍ଷା ଏବେ ବି କ'ଣ ଜାରି ରହିଛି କି ଏବଂ କେତେ ଦିନ ହେଲାଣି ଫୁଲବାଣୀରେ ବର୍ଷା ହେଉଛି? ପରିସ୍ଥିତି ଅଧିକ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି କି ମନୋଜ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବର୍ଷା ବର୍ତ୍ତମାନ କମିଯାଇଛି, କିନ୍ତୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ତା ଉପରେ ମାଟି ଅତଡ଼ା ଖସି ଧୀରେ ଧୀରେ ଅତଡ଼ାଟି ଭରି ହୋଇ ରହିଛି। ଆଉ କୌଣସି ଗାଡ଼ି ଏପଟୁ ସେପଟୁ ଯିବାର ନାହିଁ କି ସେପଟରୁ ଏପଟକୁ ଆସିପାର। ଦୁଇ ପାର୍ଶ୍ୱରେ ଗାଡ଼ି ଛିଡ଼ା ହେଇକି ଅଛି। ବର୍ତ୍ତମାନ ଦୁଇ ପାର୍ଶ୍ୱରେ ଦୁଇଟି ସୀମାଞ୍ଚଳରେ ପ୍ରଶାସନିକ ଅଧିକାରୀ ମାନେ, ପୋଲିସ ପହଞ୍ଚି ଆଉ ରାସ୍ତାକୁ ସିଲ୍ କରିଦେଇଛି, ଯେପରି କୌଣସି ଗାଡ଼ି ଯାଇକି ମାନେ ଯାଇପାରିବନି କି ଆସିପାରିବ ନାହିଁ। ଆଉ ଏହା ମୁଖ୍ୟ ରାସ୍ତା ଯେହେତୁ ରାଞ୍ଚି କରିଡର ରାସ୍ତା ଆଉ ଏହାକୁ ସଂଯୋଗ କରୁଛି। ଶୁଭଲକ୍ଷ୍ମୀ।
ମନୋଜ, ରାସ୍ତାରେ ଯିବା ଆସିବା ବର୍ତ୍ତମାନ ସମୟରେ ଆଉ ସମ୍ଭବ ହେଇପାରୁନାହିଁ, ତେଣୁ ଲୋକଙ୍କ ଭିତରେ ଭୟ ରହୁଛି କି ଯେଉଁମାନେ ଗାଡ଼ି ଭିତରେ ଅଟକି ଯାଇଛନ୍ତି ବା ଗଞ୍ଜାମ ଫୁଲବାଣୀକୁ ଯାତାୟାତ ଯେହେତୁ ଠପ୍, ସେମାନଙ୍କ ଭିତରେ ବର୍ତ୍ତମାନ ଚିନ୍ତା ପଶିଥିବ ଯେ କେମିତି ଯିଏ ଯାହା ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ମନୋଜ।
ନିଶ୍ଚିତ ଭାବରେ ଯେହେତୁ ରାସ୍ତା ଠପ୍ ହେଇଯାଇଛି, ତ ଅନ୍ୟ ରାସ୍ତା ଯୋଉଟାକି ଚକାପାତ ଏବଂ ଗାଲେରୀ ବଦାଙ୍ଗ ଦେଇ ରାସ୍ତା ଅଛି, ସେଇ ରାସ୍ତା ଦେଇ ଯିବାକୁ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ମାନେ ସଚେତନ କରାଉଛି। ଆଉ ସେଇ ରାସ୍ତା ମଧ୍ୟ ଦେଖିବାକୁ ଗଲେ କିଛି ଜାଗାରେ ତାହା ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। କିନ୍ତୁ ବର୍ତ୍ତମାନ ଗଞ୍ଜାମ ଏବଂ କନ୍ଧମାଳ ଏଇ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଠପ୍ ହେଇ ପଡ଼ିଛି।
ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ମନୋଜ କୁମାର ନାୟକ ଜି ଉଦୟଗିରି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। କଳିଙ୍ଗା ଘାଟିରେ ପାହାଡ଼ ଧସି ପଡ଼ିଛି, ସଫାସଫି କରିବା ପାଇଁ ବା ରାସ୍ତା ଅବରୋଧକୁ ହଟାଇବା ପାଇଁ ଯଦି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ରାତି ହୋଇଯିବା କାରଣରୁ ଏହି କାର୍ଯ୍ୟକୁ ବନ୍ଦ ରଖାଯାଇଛି।